ବର୍ତ୍ତମାନ ସତ୍ସଙ୍ଗ ମନ୍ଦିର କ୍ରସ୍ କରୁଛୁ। ଖୁଡ଼ିକୁ ପଚାରିବାକୁ ପଡ଼େନି, ତମେ ଚିନ୍ତା କରନି କି ସେ ଘରେ ନାହାନ୍ତି, ଇଏ କ'ଣ ଖାଇଲାଣି। ଦେଖ, ମୋ ବଜରଙ୍ଗୀ ଡରୁଛି କୁକୁରକୁ। ବିଜସ୍ ଇଣ୍ଟେରିୟର, ଏଇଟା ଲକ୍ଷ୍ମୀ ସାଗର ଅଛି ବିଜସ୍ ଇଣ୍ଟେରିୟର। ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ବଢ଼ିଆ ନୂଆ ଫ୍ରେଶ୍ ବ୍ଲଗ୍କୁ ମୋର ଏଇ ଚ୍ୟାନେଲରେ, ଯାହା ନାଁ ହେଉଛି ହରିବୋଲ ଓଡ଼ିଆ ବ୍ଲଗ୍। ଘରେ ଜଳଖିଆ ରେଡ଼ି ହେଉଛି, ପିଠାକୁ ତରକାରୀ। ମୁଁ ସବୁ ଦେଖେଇବି, ଚାଲ। ଖୁଡ଼ି କରୁଛନ୍ତି ପିଠା ଆଉ ଆମେ ସବୁ ରେଡ଼ି ହେଉଛୁ। କ'ଣ ପାଇଁ ଆଜି ଟିକେ ପ୍ଲାନ୍ ଅଛି ଆଉ ଜଣେ ଖୁଡ଼ି ଘରକୁ ଯିବା ପାଇଁ। ସେ ରୁହନ୍ତି ଖଣ୍ଡଗିରି ପାଖରେ, ତ ଆମେ ସେଇଠିକି ଯିବୁ। ପ୍ରୋବାବଲି ଲଞ୍ଚ ବି ସେଇଠି କରିବୁ, ବଢ଼ିଆ ମଜା ହେବ। ସେ ଖୁଡ଼ି ମାନେ ଆମର ଫ୍ୟାମିଲି ରିଲେସନ୍ ନୁହନ୍ତି, ବ୍ଲଡ଼ ରିଲେସନ୍ ନୁହେଁ, ବଟ୍ ବ୍ଲଡ଼ ରିଲେସନ୍ ହିଁ କ'ଣ ସବୁ କିଛି ନୁହେଁ ନା, ଆପଣମାନେ ବି ଜାଣିଥିବେ। ତ ସେଥିପାଇଁ ସେ ଆମ ସହିତ ଏତେ କ୍ଲୋଜ୍, ସେ କେଉଁ ଫ୍ୟାମିଲିଠୁ କମ୍ ନୁହନ୍ତି। ସେଠିକି ଯିବୁ ଆଉ ବଢ଼ିଆ ସେ ଟାଇମ୍ ସ୍ପେଣ୍ଡ କରିବୁ, ବଢ଼ିଆ ମଜା କରିବୁ, ସବୁକିଛି ଆପଣଙ୍କୁ ଦେଖେଇବି। କିନ୍ତୁ ଫିଲହାଲ ଚାଲନ୍ତୁ ଦେଖିବି ଘରେ କ'ଣ ଚାଲିଛି, ସମସ୍ତେ କ'ଣ କରୁଛନ୍ତି। ଆମ ଘରେ ବାପା ବସିଛନ୍ତି ରେଡ଼ି ହେଇକି ଯିବା ଲାଗି। ବବଲୁ ବସିଛି ବିନା ରେଡ଼ି ହେଇକି, ସେ ଯିବନି।
ମୁଁ ଛାଡ଼ିବା ପାଇଁ ଯିବି।
ଏଇ କ'ଣ କରୁଛୁ? ଚାଲୁନୁ ଯିବା ସମସ୍ତେ ନହେଲେ।
କାମ ଅଛି, ସେ PhD କାମ ଗୁଡ଼ା ଦେଇଛନ୍ତି କରିବା ପାଇଁ।
ସେ କାଲି କହୁଥିଲେ, କହିଲେ ଖୁଡ଼ି କାକା ଘରେ ବି ନହେଲେ କୁହ, ଦି ଭାଇରାକୁ କୁହ ପଳେଇ ଆସିବେ ଏକା ସାଙ୍ଗେ, ସେ ତ କେବେ ଆସିନାହାନ୍ତି, ଦେଖିନାହାନ୍ତି, ପଳେଇ ଆସିବେ।
ଖଣ୍ଡଗିରି ତ ଜାଣିଲି, ଆଉ କେବେ ଗୋଟେ ଯିବି ଆଉ କ'ଣ।
ମଳା।
ଆରେ କୋଉଟା ଲୋକେସନ ପଠେଇଦେବି।
ହଁ, ଦେଖିଛି, ଦେଖିଛି। ଏଇଠି ଦେଖ, ଖୁଡ଼ି ମୋର ପିଠା ରେଡ଼ି କରୁଛନ୍ତି। ଏଇନା ଆମେ ଗେମ୍ଫିବୁ। ସେ ପିଠା କରୁଥିଲେ, କିନ୍ତୁ ଟିକେ ଟେନସନ୍ ହେଇଗଲା ପିଠା କରିବାରେ। କ'ଣ ନା ଯେତିକି ପିଠା ହେଇଛି ମୋତେ ପାଇବ କି ନାହିଁ, ଫାଷ୍ଟ ଡିସ୍କସନ୍ ହେଲା। ମୁଁ କହିଲି ନା, ଆମେ ସମସ୍ତେ ଭାଗ ବାଣ୍ଟିକି ଖାଇବା। ସେଠୁ ବର୍ତ୍ତମାନ ପିଠା ଚାଲିଛି, ପତଳା ପତଳା ପିଠା ହେବ। ଆଳୁ ତରକାରୀ ସରିଲାଣି, ଖାଇବୁ। ତାପରେ ଆମେ ଯେଉଁ ଖଣ୍ଡଗିରି ଯିବୁ ଜଣେ ଖୁଡ଼ିଙ୍କ ଘରକୁ।
ଏଇଟା ଏଟିଏମ୍ଟା ପାର ହେଲା, ଆଉ ଏଇଠି ଯାଇକି ପୁଣି ଏଇଠି ଘରଟା ଦେଖାଉଛି, ଆଉ କ'ଣ ନାଇଟା ଆଉ କ'ଣ।
ଦେଖ ମୋ ଜଳଖିଆ, ବିରି ପିଠାକୁ ଆଳୁ ତରକାରୀ, ଆଳୁ ଝୋଳ, ବଢ଼ିଆ କମ୍ବିନେସନ୍। ଦେଖ, ଦେଖୁଛ, ବିରି ପିଠା ଆଳୁ ତରକାରୀ। ଏବେ ଖୁଡ଼ିରେ ମୋର ତାଙ୍କ ଛାତ ଉପରକୁ ଆସିଛୁ ଲୁଗା ଶୁଖିବା ପାଇଁ। ଚାରି ମହଲା, ବାଲ୍ଟି ଫାଲ୍ଟି ଧରିକି ଆସିଛୁ। ଅନ୍ଧାର କିଛି ଦେଖାଯାଉନି ବୋଧେ। ଏଇ ଛାତ ଉପରୁ ନା ବଢ଼ିଆ ଭ୍ୟୁ ଅଛି, ମୁଁ ଦେଖାଉଛି। କାଲି ଯେଉଁ ହାଇଟେକ୍ ହସ୍ପିଟାଲ ଯାଇଥିଲି, ସେଇଟା ଏଇଠୁ ଦେଖାଯାଉଛି। ବଢ଼ିଆ ଅଛି ଏତେ ଉପରୁ ଭ୍ୟୁଟା, ଦେଖ ସବୁ ମସ୍ତ ଲାଗୁନି? ଦେଖ, ସେଇଠି ଦୂରରେ ମୋ ଗାଡ଼ି ଅଛି, ସେଇଠି ଦୂରରେ ମୋ ଗାଡ଼ି। ବଢ଼ିଆ ଲାଗୁଛି। ଦେଖିବା ଏଇପଟ ଛାତ ଉପରେ, ଏଇପଟକୁ ଆସିଲେ କେମିତି ବଢ଼ିଆରେ। ଯୁଆଡ଼େ ଦେଖିବ ଖାଲି ଘର, ଯୁଆଡ଼େ ଦେଖିବ ଘର, ପ୍ରବଳ ଲୋକ, ପ୍ରବଳ ଘର। ଆମେ ସମସ୍ତେ ବର୍ତ୍ତମାନ ଚାଲିଲୁ ଖଣ୍ଡଗିରି ପାଖରେ। ଖଣ୍ଡଗିରି ପାଖରେ ମୋର ଜଣେ କାକା ଖୁଡ଼ି ଘର, ଆମେ ଯାଉ ସେଠି ବୁଲିକି ଆସିବୁ। ଆଜି ଦିନରେ ସେଇଠି ବୋଧେ ଖିଆ ପିଆର ପ୍ଲାନିଂ। ତାପରେ ସେଇଠୁ ତାପରେ ଆଉ ଜଣେ କାକା ରହୁଛନ୍ତି ନଦୀ, ହଁ। ତାପରେ ସନ୍ଧ୍ୟାରେ ଆଉ ଜଣେ କାକା ରହୁଛନ୍ତି ଏୟାରପୋର୍ଟ ପାଖରେ, ତାଙ୍କ ଘରକୁ ଯିବୁ। ସେଠୁ ତାପରେ ପୁଣି କାକା ଘରକୁ ଆସିବୁ ରସୁଲଗଡ଼। ସେଠୁ ଗୋଟେ ସନ୍ଧ୍ୟାରେ ଭୋଜି ଅଛି, ଛୋଟିଆ ମୋଟିଆ ଭୋଜି ଅଛି, ପାଖରେ ଗୋଟେ ଝିଅର ଜନ୍ମଦିନ। ତେଣୁକରି ଆଜି ଦିନ ସାରା ଆମର ବୁଲାବୁଲିରେ ଯିବ। ଆମେ ଯୁଆଡ଼େ ଯୁଆଡ଼େ ଯାଉଛୁ, ଯାହା ଦେଖୁଛୁ, ଏଇପଟେ ଏପଟେ ଏପଟେ ଲେଫ୍ଟରେ ଯାହା କରୁଛୁ ସବୁ ଦେଖେଇବି। ଚାଲ ଆଗକୁ ଯିବା। ଆମେ ବର୍ତ୍ତମାନ ସତ୍ସଙ୍ଗ ମନ୍ଦିର କ୍ରସ୍ କରୁଛୁ। ଦେଖିଦିଅ, ଏଇଟା ଭୁବନେଶ୍ୱର ସତ୍ସଙ୍ଗ ମନ୍ଦିର। ଗଛ ତ ଆସିଗଲା ଏଇ ସାଇଡ଼୍ରେ। ଆଉ ଏବେ ଆମେ ଆସିଗଲୁ, ଏଇଟା କେଉଁ ଜାଗା? ଆଗରେ ତ ନୟାପଲ୍ଲୀ ନାଇଁ କି? ନୟାପଲ୍ଲୀ ଏରିଆ ଏବେ କ୍ରସ୍ କରୁଛୁ। ଏ ହାଇୱେ ଖଣ୍ଡିକ ବଢ଼ିଆ ହେଇଛି। ଇସ୍କନ ମନ୍ଦିର ଆମେ କ୍ରସ୍ କଲୁ ବର୍ତ୍ତମାନ। ଏଇଟା ବରମୁଣ୍ଡା, ଆମର ଭୁବନେଶ୍ୱର ବସ୍ ଷ୍ଟାଣ୍ଡ। 5 ମିନିଟ୍ରେ ବରମୁଣ୍ଡା। ଏଇ ଯେଉଁ ଫ୍ଲାଏଓଭର ପାଇଁ ଫାଙ୍କା ନାହିଁ ଏଇଟା। ଏଇ ଯେଉଁ ଫ୍ଲାଏଓଭରଟା ହେଇଯାଇଛି, ଆଉ ଜାମ୍ରେ ପଡ଼ିବ। ଆମେ ହେଇପଟେ ଯାଇଛନ୍ତି କି? ଏଇ ଲେଫ୍ଟରେ ଯାଇଛନ୍ତି କି ନାଇଁ? ଏଇଟା ହେଉଛି ଖଣ୍ଡଗିରି ମନ୍ଦିର, ଦେଖ ପାହାଡ଼ ଉପରେ। ଏବେ ମୁଁ ହେ ଖଣ୍ଡଗିରି ମନ୍ଦିର ପଛପଟେ ଗୋଟେ ଛକରେ ଗାଡ଼ି ରଖି ଗାଡ଼ିରୁ ଓହ୍ଲେଇଛୁ। କ'ଣ ଏଠୁ ଟିକେ ଖୁଡ଼ି ଘରକୁ ମିଠା ନେବୁ, ଖାଲି ହାତରେ ଯିବା ଲାଗି ବିଲକୁଲ ଭଲ ଲାଗିବନି। ମିଠା ଦୋକାନ ପହଞ୍ଚିଗଲି। କ'ଣ କ'ଣ ମିଠା ଅଛି? ରସଗୋଲା, ରସଗୋଲା।
ଲଡୁ, ଗୋଲାପ ଜାମୁନ। ଭାଇ, ଏ ରସଗୋଲା କେତେ? ଏଇ ଯେଉଁ ରସଗୋଲା କେତେ? ମିଠା ନେଇଗଲି ମୁଁ। ବଜରଙ୍ଗୀ ଲାଗି ଗୋଟେ ଡେରି ମିଲ୍କ ଚକୋଲେଟ୍ ବି କିଣିଦେଲି, କାହିଁକିନା ତାର ସବୁବେଳେ ଆଶା ଥାଏ, ବାପା ଦୋକାନକୁ ଯାଇଛି ମାନେ କ'ଣ ଗୋଟେ ମୋ ଲାଗି ଆଣିବ, ନ ନେଲେ ତା ମନ ଦୁଃଖ ହୁଏ। ତ ତା ଲାଗି କିଣିଦେଲି ଡେରି ମିଲ୍କ। ଏଇନା ଗାଡ଼ିରେ ବସିଲୁ, ଚାଲୁ ଖୁଡ଼ି ଘରକୁ। ବାକି ମୁଁ ଖୁଡ଼ି ଘରେ ପହଞ୍ଚିଲେ ଦେଖାଉଛି ସବୁ ଜିନିଷ ସବୁ। ଏବେ ମୋ ଖୁଡ଼ିଙ୍କ ଘର ଏଇ ଆପାର୍ଟମେଣ୍ଟରେ ମୋ ଖୁଡ଼ି ରୁହନ୍ତି, କାକା ଖୁଡ଼ି। ସେଠି ପହଞ୍ଚିଗଲୁ। ମୁଁ ତାଙ୍କ ଘରକୁ ଯାଇକି ଦେଖାଉଛି ଆଗକୁ, ସମସ୍ତେ ଖୁସି ହେଇଯିବେ। ଖୁଡ଼ି ଘର। ନାଇଁ ନାଇଁ, କିଛି ହଇରାଣ ହେଇନୁ, କିଛି ହଇରାଣ ହେଇନୁ। ରୁହ ଖୁଡ଼ି, ମୁଣ୍ଡିଆ। ହଁ, ଚଳିବ, ମୁଣ୍ଡିଆଟା ନିଅ। ବଢ଼ିଆ ହେଇଛି ଘର, ଠାକୁର ଘର ବଢ଼ିଆ ହେଇଛି। ଖୁଡ଼ି ଘରର ଗୋଟେ ହୋମ୍ ଟୁର୍ ଭିଡ଼ିଓ ବନେଇବି ଆଜି। ଖୁଡ଼ି ଘର କେମିତି କ'ଣ ହେଇଛି, ବଢ଼ିଆ ହେଇଛି ଘରଟା, ବଡ଼ ବଡ଼ ଅଛି, ବଢ଼ିଆ ହେଇଛି, ବଢ଼ିଆ। ହଁ, ହଉ।
ନମ କରିଦେ।
ବାଟ ସାରା ଲୁସି ଘରକୁ ଯିବା, ଲୁସି ଘରକୁ ଯିବା।
ଏ ଲୁସି ବୋପା ନାନୀ କହ। ଆରେ ଆଜି ଲାଇଟ୍ ପାଣି କ'ଣ ପୁରା ଖଣ୍ଡଗିରିର ମାନେ ମ୍ୟୁନିସିପାଲିଟି ତରଫରୁ କଟିଛି।
ଓହୋ।
ଆଉ 2ଟା ବେଳେ ଯାଇକି ଆସିବ, 8ଟାରୁ 2ଟା।
ଆଉ ଆଉ କଟୁ, ଶୀତ ଦିନ କିଛି ଦରକାର ନାହିଁ ଲାଇନ୍ ନାହିଁ।
ସକାଳ।
ଦେଖିଲୁ କି ଲୁସି ଘର?
ଆଉ ଇଏ ବବଲୁ ବନି।
ବବଲୁ ସ୍କୁଲ।
ସ୍କୁଲ ଆଜି କି ବାର କି? ହଁ, ସ୍କୁଲ ଖୋଲିଗଲାଣି, ହଁ।
ସ୍କୁଲ ଖୋଲିଗଲାଣି?
ହଁ, ମୁଁ ମୋ ଖୁଡ଼ିଙ୍କ ଘରେ ପହଞ୍ଚି ଯାଇଛି। ଆଉ ଖୁଡ଼ିଙ୍କ ଘର ବହୁତ ବଢ଼ିଆ ଲାଗୁଛି। ତାଙ୍କର ଆପାର୍ଟମେଣ୍ଟ ଏଇଟା ଖଣ୍ଡଗିରି ପାଖରେ, ବହୁତ ବଢ଼ିଆ ଲାଗୁଛି। ମୋ ଭାଇ ଭଉଣୀ ଦୁଇ ଜଣ ଯାଇଛନ୍ତି ସ୍କୁଲ, ସେମାନେ ଆସିବେ। ଆସିଲେ ତାଙ୍କ ସାଙ୍ଗେ ବଢ଼ିଆ ମଜା ହେବ। କିନ୍ତୁ ଟିକେ ସମୟ ପରେ ମୁଁ ଭାବୁଛି ଖୁଡ଼ିଙ୍କ ଘର ପୁରା ଆପଣଙ୍କୁ ଦେଖେଇବି। ଏଠି ସୁନ୍ଦର ବଢ଼ିଆ ଲାଗୁଛି, ଏତେ ଫ୍ରି ସ୍ପେସ୍, ବଡ଼ ବଡ଼ ଘର, ବଢ଼ିଆ ଲାଗୁଛି ଆପାର୍ଟମେଣ୍ଟ ହେଲେ ବି। ମୁଁ ଦେଖେଇବି ନିଶ୍ଚିତ ଭାଇ। ବଜରଙ୍ଗୀ, ଦୁଷ୍ଟ ହନି। ଖୁଡ଼ି ଘରକୁ ଆସିକି ଏତେ ବଡ଼ ଜାଗା ପାଇଗଲା ଯେ ବଜରଙ୍ଗୀର ମାନେ ମୁଣ୍ଡ ଖରାପ। ଚା ବନେଇଦେଲେ ପିଇବୁ। ସେମାନେ ତାଙ୍କର କ'ଣ କ'ଣ ରୋଷେଇ ଘରେ କାମ କରୁଛନ୍ତି। ବଜରଙ୍ଗୀ, ତତେ ମୁଁ ଗୋଡ଼େଇ ଗୋଡ଼େଇ ମୁଁ ହାଲିଆ ହେଇସାରିଲିଣି। ତୁ ରଖିଦେ ସେଟା। ହେଉଛି ସେ ଯେଉଁ କାକା ଆଉ ନାନୀ ଆସିବେ ତାଙ୍କର। ତୁ ଲାଗନି, ବିଲକୁଲ ବି ଲାଗନି, ରଖିଦେ। ଭେରି ଗୁଡ୍, ତୁ ତ ଗୁଡ୍ ବୟ, ଭେରି ଗୁଡ୍। ଦେଖ ସମସ୍ତେ, ମୋ ଖୁଡ଼ି ଫ୍ରିଜରେ ଏ ପ୍ୟାକେଟଟା ପୁରା ଥିଲା ଡ୍ରାଏ ଫ୍ରୁଟ୍ସ। ଏଇଟା ବୋଧେ ଖୁଡ଼ିଙ୍କୁ କେଉଁଠୁ ମିଳିଛି, ସେ ଆଣିଛନ୍ତି ମୁଁ ଜାଣିନି। ଖୁଡ଼ି ଘରେ ନାହାନ୍ତି, ଯାଇଛନ୍ତି ମୋ ଭଉଣୀକୁ ଆଣିବା ପାଇଁ, ତାଙ୍କ ଝିଅ ଯିଏ, ତାଙ୍କ ସ୍କୁଲରୁ ଆଣିବା ପାଇଁ ଯାଇଛନ୍ତି ପାଖରୁ। କିନ୍ତୁ ସେ ନଥିଲା ବେଳେ ଆମେ ଫ୍ରିଜରୁ ବାହାର କରି ପୁରା ଖାଇସାରିଲୁଣି। ସବୁ ଖାଇପାରିବୁନି, ଏତେ ଅଛି, ଫିର୍ ବି କିଛିଟା ଖାଇଦେବି। ଖୁଡ଼ିକୁ ପଚାରିବାକୁ ପଡ଼େନି, ତୁମେ ଚିନ୍ତା କରନି କି ସେ ଘରେ ନାହାନ୍ତି, ଇଏ କ'ଣ ଖାଇଲାଣି। ଖୁଡ଼ିକୁ ପଚାରିବାକୁ ପଡ଼େନି, ଆମେ ଖାଇଦେଉ। ତାଙ୍କ ଘରେ ଯାହା ଥିବ ଆମେ ଖାଇଦେଲେ ଚଳିବ।
ହାଏ ଭିଉଅର୍ସ ମାନେ, ଆମେ ଆସିଛୁ ଖୁଡ଼ିଙ୍କ ଘରକୁ ବୁଲିବା ପାଇଁ ଆଉ ଭଲ ଲାଗୁଛି। କାଲି ତ ପଳେଇବୁ, ଆମ ଘରକୁ ଯିବୁ କାଲି। ଆଜି ଆସିଛୁ ଏଇଠି, ଭଲ ଲାଗୁଛି। ସେ ଯାଇଛନ୍ତି ତାଙ୍କ ଝିଅକୁ ଆଣିବା ପାଇଁ ସ୍କୁଲ। ଆଉ କ'ଣ କରୁ, ପୁଣି ରୋଷେଇ ପଡ଼ିଯାଇଛି ୟାଙ୍କ ଭାଗ୍ୟରେ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଦେଖନ୍ତୁ, ଇଏ କରୁଛନ୍ତି ଛତୁ ସୋରିଷ ଦେଇକି, ଆଉ ବଢ଼ିଆ କରନ୍ତି ବି। ସେଥିପାଇଁ ମୁଁ ଭାବୁଥିଲି ମୁଁ କରିବି, ମୁଁ ତାଙ୍କୁ କହିଦେଲି କି ତମେ କର, ମା ବି ଚାହୁଁଥିଲେ ସେ କରନ୍ତୁ ବୋଲି।
ଦେଖନ୍ତୁ ସମସ୍ତେ, ଛତୁକୁ ସୋରିଷ ଦେଇକି କରିବେ, ବଢ଼ିଆ ଲାଗେ। ଟିକେ ରାଗ, ଟିକେ ହାଲକା ଖଟା ଦେଇଥିବେ, ବଢ଼ିଆ ଲାଗିବ। ମୁଁ ଏଇଟା କରିଦିଏ।
ଭାତ ବସିଛି, ଭାତଟା ଦେଖିଦେବା ହେଇଗଲାଣି କି କ'ଣ।
ଖାଉଛି, ଭିଡ଼ିଓ ଟିକେ କରିଦିଏ। ଆମର ଲଞ୍ଚ ରେଡ଼ି। ଖୁଡ଼ି ଘରେ ପ୍ରବଳ ଜିନିଷ ହେଇଛି ଖାଇବାକୁ, ମୁଁ ଦେଖାଉଛି। ଦେଖ ଦେଖ, ସବୁ ବସିକି ଖାଉଛୁ। ଦେଖ ଦେଖ, ଇଏ ବନି ମୋ ଭଉଣୀ, ବବଲୁ ମୋ ଭାଇ, ମୋ ଭଉଣୀ କହି ଦଉଥିଲି ଭାଇ। ଏମାନେ ସବୁ ପଳେଇ ଆସିଲେ, ଆମେ ଏକାଠି ବସି ଖାଉଛୁ ବହୁତ ଦିନ ପରେ, ମାନେ ଦେଢ଼ ବର୍ଷ ବେଶୀ ହବ କି କେଜାଣି, 2000 ନାଇଁ, ଦେଢ଼ ବର୍ଷ, ଗୋଟେ ବର୍ଷ ପରେ ଆମେ ଆସିଲା, ହଁ, ବର୍ଷ ଉପରେ ହେଇଗଲାଣି ଦେଖା ହେଇଛି। ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରା ଦେଖାଉଛି କ'ଣ କ'ଣ ଖାଦ୍ୟ। ଦେଖ, ଆମେ ସବୁ ନନଭେଜ୍ ପାର୍ଟି ତ ଆମର ଗୋଟେ ବ୍ୟାଚ୍, ଆଉ ଭେଜ୍ ପାର୍ଟିଙ୍କର ଆଉ ଗୋଟେ ବ୍ୟାଚ୍। ଶାଗ ଆସିଗଲା। ଦେଖ, ଖୁଡ଼ି କରୁଛନ୍ତି ଭାତ, ଆଳୁ ପୋଟଳ, ଦହି, ଚିକେନ, ଛତୁ, ଡାଲି, ଇଏ ଏଟା କ'ଣ ବାଇଗଣ, ଆଉ ଗୋଟେ କ'ଣ କଦଳୀ ଭଜା, ଶାଗ। ମାନେ ଆଜି ଖାଇକି ଧୂଳା ଉଡ଼େଇ ଦେବି ମୁଁ ଆଜି।
ଏମିତି ଖାଇବି ଯେ କାଲି ଯାକ ଆଉ ଖାଇପାରିବିନି ଯେମିତି।
ଦେଖୁତା ତୁ ନାଚିକି କୁଆଡ଼େ କଣଟେ କରୁଥିବ ସିଏ।
କଣଟା ଅଛି ଆମ ଘରେ?
ସାଇଲେଣ୍ଟ ଅଛି ମାନେ ସେ ଯାହା ସେ ଯଦି ସାଇଲେଣ୍ଟ ଥିବ, ଯାହାହେଲେ ଗୋଟେ କରୁଥିବ।
ସବୁ ବନ୍ଦ ଅଛି ଘର। ବବଲୁ ଆମର, ବବଲୁ ଯଦି ନୀରବ ରହୁଥିଲା, କିଛି ଗୋଟେ କର୍ମ ସେ କରୁଥିଲା।
ଏ ବାସ୍, ସେ ଦ୍ୱିତୀୟ ବବଲୁ ହେଇଛି, ଦ୍ୱିତୀୟ ବବଲୁ ସେ। ମୋ ଖୁଡ଼ିଙ୍କ ଘର ଦେଖନ୍ତୁ, ଏଣ୍ଟ୍ରି କଲେ କେଡ଼େ ବଡ଼ ହଲ୍ଟେ ଦେଖ, ଦେଖୁଛ? ଏଇ ସିଧା ନେଇକି ଇଏ 16 ଫିଟ୍ ଅଛି, ଆଉ ସେ ହଲ୍ ସିଆଡ଼େ ଲମ୍ବା ପୁରା 32 ନା 34 ଫୁଟ ଅଛି। କେତେ ବଡ଼ ହଲ୍ଟେ, କେତେ ବଢ଼ିଆ ସବୁ ଜିନିଷ ରଖିଛନ୍ତି, କେତେ ମସ୍ତ ଜିନିଷ ରଖିଛନ୍ତି। ଖିଆପିଆ ସରିଲାଣି, ଖୁଡ଼ି ମା ବି ଖାଉଥିଲେ, ସବୁ ସରିଲାଣି। ଇଏ ଗୋଟେ ବେଡ଼ରୁମ୍, ଆଉ ଗୋଟେ ବେଡ଼ରୁମ୍ରେ ଭାଇ ଅଛି। ଏଇଟା ସାନ ବେଡ଼ରୁମ୍ଟା। ହଁ, ଆଉ ଏଇଠି ଠାକୁର ଘର କରିଛନ୍ତି, ବଢ଼ିଆ ଠାକୁର ଘରଟା ଅଛି। ଏଇ ଦେଖ, ମୋ ଠାକୁର ପାଇଁ ସ୍ପେସ୍ଟା ଅଛି। ଏଇଟା ଗୋଟେ ବେଡ଼ରୁମ୍। ଆଉ ଏପଟେ କିଚେନ୍, ବଢ଼ିଆ ବଡ଼ କିଚେନ୍ଟା ଅଛି। ବାଲକୋନିଟା ସବୁଠୁ ବଢ଼ିଆ ଲାଗିଲା, କାହିଁକିନା 6 ଫୁଟ ଚଉଡ଼ା ବାଲକୋନି ଆଉ 10 ଫୁଟ 6 ଫୁଟ ବହୁତ ରେୟାର ଥାଏ ଗୋଟେ ଜାଗାରେ। ବହୁତ ବଢ଼ିଆ। ଏଇଠି ତିନିଟା ମଣିଷ ଶୋଇ ପଡ଼ିବେ ବି ଦରକାର ପଡ଼ିଲା ଖରାଦିନେ। ବଢ଼ିଆ ହେଇଛି। ତ ଇଏ ରହିଲା ଆମ ଖୁଡ଼ିଙ୍କ ଘର। ବର୍ତ୍ତମାନ ସମୟ ହେଲାଣି 4:30। ବର୍ତ୍ତମାନ ଆମେ ଖୁଡ଼ିଙ୍କ ଘରୁ ଏବେ ବାହାରୁଛୁ। ଖୁଡ଼ି ମନ ଦୁଃଖ କରୁଛନ୍ତି ଯାଉଛୁ ବୋଲି ଆମେ, କିନ୍ତୁ ଯିବାକୁ ପଡ଼ିବ, ଆଉ ସମୟ ବି ନାହିଁ। କାଲି ଆମେ ପୁଣି ଗାଁକୁ ଯିବୁ। ତ ଏବେ ଆମେ ଏଇ ଖୁଡ଼ିଙ୍କ ଘରୁ ବାହାରିଲୁ। ଏୟାରପୋର୍ଟ ପାଖରେ, ଭୁବନେଶ୍ୱର ଏୟାରପୋର୍ଟ ପାଖରେ ଆମର ଆଉ ଜଣେ କାକା ଖୁଡ଼ି ରହୁଛନ୍ତି। ଏବେ ତାଙ୍କ ଘରକୁ ଯାଉଛୁ। ବାହାରିଲୁ ଖୁଡ଼ି। ହଁ, ହଉ।
ଆରେ, ଲୁଚିକି ନମସ୍କାର କରୁଛୁ କି?
ନମ କରିଦେ, ନମ କରିଦେ। ହଉ, ବାହାରିଲୁ ଖୁଡ଼ି, ଚାଲୁ। ହଉ, ହଁ, ଚାଲ ଚାଲ, ପୁଣି ସମସ୍ତେ ଏୟାରପୋର୍ଟ, ଆଉ ଜଣେ କାକା ଖୁଡ଼ି ଘରକୁ। ଆମେ ବର୍ତ୍ତମାନ ଯାଉଛୁ ଏୟାରପୋର୍ଟ ରୋଡ଼ରେ।
ଧୀରେ ଧୀରେ ଯାଉନା, କଟିଂ।
ହଁ, ଏୟାରପୋର୍ଟରେ ସିଧା ଗଲେ ଜଷ୍ଟ ଆଗରେ ଏୟାରପୋର୍ଟଟା। ଆମେ ଏଇଠୁ ରାଇଟ୍ ସାଇଡ଼୍ ଯିବୁ ଯେ ଆମ କାକା ଘର। ମୋ କାକାଙ୍କ ଘରେ ଆସି ପହଞ୍ଚିଛୁ। ଘର ମାନେ କ'ଣ, ଆପାର୍ଟମେଣ୍ଟ ତଳେ ଛିଡ଼ା ହେଇଛୁ। ଏଇପଟେ ଦେଖ, ଗୋଟେ ବଢ଼ିଆ କୁକୁର। ଏଇ ଯୋଉ ଭୋଡାଫୋନ୍ କୁକୁର, ଭୋଡାଫୋନ୍ କୁକୁର କହନ୍ତିନି, ସେ ଆମକୁ ଦେଖି ଭୁକୁଛି, ଆଉ ମୋ ବଜରଙ୍ଗୀ ତାକୁ ଦେଖି ଭୁକୁଛି। ଏବେ ଆମ କାକାଙ୍କ ଘରେ ଏୟାରପୋର୍ଟ ପାଖରେ ଆସି ପହଞ୍ଚିଛୁ। ବାପା ତାଙ୍କର ବସିକି ବଢ଼ିଆ ରେଷ୍ଟ ନେଉଛନ୍ତି। ଆମେ ଖୁଡ଼ିଙ୍କ ଘରେ, ଦେଖ ଖୁଡ଼ିଙ୍କ ଘର କିଚେନ୍, ବଢ଼ିଆ ଘରଟେ ଖୁଡ଼ିଙ୍କର। 3 BHK room ଏଇଟା ବି। ଏଇଟା ବଡ଼ ହଲ୍ଟେ, ଏଇଟା ଖୁଡ଼ିଙ୍କ ଘର, ବଢ଼ିଆ ମସ୍ତ କିଚେନ୍, ଓପନ୍ କିଚେନ୍।
ଦେଖ, ତାକୁ ନେଇକି ଗଲେଣି ବିସ୍କୁଟ ଆଣି।
ଆଉ ଏଇଟା ଗୋଟେ ରୁମ୍ କାକାଙ୍କର। ଏଇପଟେ ବାଲକୋନି ଅଛି। ଏଇପଟେ ବାଲକୋନି। ବଜରଙ୍ଗୀ ଲାଗି ଆମେ ସବୁ ବନ୍ଦ କରିଦେଇଛୁ। ଦେଖ, ଏଇଟା ହେଉଛି ବାଲକୋନିର ଭ୍ୟୁ। ଏଇ ବିଲ୍ଡିଂ ଗୁଡ଼ାକ, ଏଇ ବିଲ୍ଡିଂର ପଛପଟେ ଏୟାରପୋର୍ଟ, ଜଷ୍ଟ ପଛପଟେ ଏୟାରପୋର୍ଟ। ଏ ହଇରାଣ କରିବ ଖୁଡ଼ି। ବଜରଙ୍ଗୀ ହଇରାଣ କରିବେନି। ଖୁସି ନହେଲେ ତୁ ଯିବୁ କି? ଯା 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 ଯା। ଦେଖ, ମୋ ବଜରଙ୍ଗୀ ଡରୁଛି କୁକୁରକୁ।
ସେ ଯୋଉ ସେଥିପାଇଁ ତାକୁ ଜଗିଛି।
କିଛି ନାହିଁ, କିଛି ନାହିଁ, କିଛି ହବନି, କିଛି ହବନି, କିଛି ହବନି।
ତାକୁ ନେଇ ଆସି।
କିଛି ହବନି। ବଜରଙ୍ଗୀ ତା ଜେଜେମା, ଯୋଉ ଜେଜେମା ଘରକୁ ଗଲା, ତାଙ୍କୁ ଖାଲି ଟେନସନ୍ ଦେଲା, ଏଟା ଦରକାର, ସେଟା ଦରକାର। ଫାଇନାଲି ଦେଖିଲେ ତ ମୋ ଖୁଡ଼ି ତାକୁ ନେଇକି ଗଲେ ଦୋକାନରୁ, ତାର ଚିପ୍ସ କୁରକୁରେ କ'ଣ ଧରିକି ଆସିଲେ, ସେ ଖାଉଛି। ସେ ଚେୟାରକୁ ଟାଣି ଟାଣି ଆଣି ଏକୁଟିଆ ବସି ଶାନ୍ତିରେ ଖାଉଛି। ମୁଁ ଏବେ ଆସିକି ପହଞ୍ଚିଛି ଆମର ଭୁବନେଶ୍ୱରର, ଏଇଟା ଲକ୍ଷ୍ମୀ ସାଗର ନା ବମିଖାଲ, ଲକ୍ଷ୍ମୀ ସାଗରରେ ଥିବା ବିଜସ୍ ଇଣ୍ଟେରିୟର ସୋରୁମ୍ରେ। କ'ଣ ପାଇଁ ନା ମୋ ଘରର ଇଣ୍ଟେରିୟର, ମାନେ ଖାସ କରିକି କିଚେନ୍ର ଇଣ୍ଟେରିୟର କାମଟା ମୁଁ ୟାଙ୍କୁ ଦେଇଛି, ସେ ଭାଇ କରିବେ। ଆଉ ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର ୟୁନିଟ୍ ଅଛି ଆମର।
ଏଇ ଭିତରୁ ବର୍ତ୍ତମାନ ଆମେ ସିଲେକ୍ଟ କରିସାରିଲୁଣି ସବୁ ଜିନିଷ, କେଉଁଠି କ'ଣ ରହିବ, କେତେ ପ୍ରାଇସ୍ ରହିବ, କ'ଣ ଡିଟେଲ୍, ଆମର ୱାଶ୍ ବେସିନ୍ଠୁ ନେଇକି ସବୁ କିଛି ଫାଇନାଲ୍ ହେଇଗଲାଣି। ଆଉ ସେ ଅନୁସାରେ ଗୋଟେ 3D ବନେଇକି ଦେବେ। ଆପଣମାନେ ବି ଯେଉଁମାନେ ଭୁବନେଶ୍ୱରରେ ଘର ବନାଉଛନ୍ତି କି ପ୍ଲାନ୍ କରୁଛନ୍ତି, ଆଉ ଯଦି ଭାବୁଛନ୍ତି କି କେଉଁଠୁ ଆମେ ଖୋଜିବୁ, କେଉଁଠୁ ଭଲ ଇଣ୍ଟେରିୟର କାମ କିଏ କରିବ, କିଚେନ୍ ହଉ, ଘରର ବାକି ପାର୍ଟ ହଉ, that two factory finishing କାମ ରହିବ, ତାହେଲେ ଆପଣ ନିଶ୍ଚିତ ଏଇଠି କଣ୍ଟାକ୍ଟ କରିପାରିବେ। ଭିଜସ୍ ଇଣ୍ଟେରିୟର, ଏଇଟା ଲକ୍ଷ୍ମୀ ସାଗର ଅଛି। ଭିଜସ୍ ଇଣ୍ଟେରିୟର ଦେଖିଦିଅନ୍ତୁ। ଆମେ ବୁଲାବୁଲି କରିକି ଭୁବନେଶ୍ୱର ସାରା ଫାଇନାଲି କାକା ଘରେ ପହଞ୍ଚିଗଲୁ। କାକା ଘର ଉପରେ ଗୋଟେ ଛୋଟିଆ ଝିଅ ରହୁଛି, ମାନେ ସେ ଫ୍ୟାମିଲି ରହୁଛନ୍ତି, ତାଙ୍କ ଛୋଟିଆ ଝିଅଟେ, ତା ଜନ୍ମଦିନ ଆଜି। ତ ଏବେ ସେଲିବ୍ରେସନ୍ ହେଉଛି, କେକ୍ କଟା ହେଲା। ବଜରଙ୍ଗୀ ଯାଇଥିଲା ସେଠିକି, ଆମେ ସବୁ ତଳେ ଥିଲୁ। ଏଇ ଘର ସାମ୍ନାରେ ବର୍ତ୍ତମାନ ଭୋଜି ହେବ, ସବୁ ଖିଆପିଆ ହେବ। ମୁଁ ଦେଖାଉ, ଚାଲନ୍ତୁ କ'ଣ କେମିତି ହେଉଛି। ଏ ସବୁ ଜିନିଷ ସରିଲା ପରେ ଆମେ ସବୁ ଆଜିର ଭିଡ଼ିଓକୁ ସାରିବା। ତା ପୂର୍ବରୁ ଖାଦ୍ୟ ପାନୀୟ ସବୁ ଦେଖେଇବି, ଚାଲ ଦେଖିବା।
ଏ ବଜରଙ୍ଗୀ, ମୁହଁ ବାଜିବ।
ଦେଖ, ମୋ ପୁଅ ଗୋଟେ କଣ୍ଢେଇ ସାଙ୍ଗଟେ ପାଇଯାଇଛି, କୁନି ବେବିଟେ, ତା ସାଙ୍ଗେ କେମିତି ଖେଳୁଛି ତ। ଇଏ କାଲି ପରଦିନ ସକାଳେ ଇଏ ଆସିଯିବ ୟୁଟ୍ୟୁବରେ। ଇମା ମାମା, ଆରେ ବାह ବାହ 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 ବାହ! ମୁଁ ଟିକେ ଦୂରକୁ ନାହିଁ, ନହେଲେ ବଢ଼ିଆ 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 ବଢ଼ିଆ। Very good, very good, very good.